ନିଖିଳ ବ୍ରହ୍ମାଣ୍ଡର ସୃଷ୍ଟି, ଏହାର ସ୍ଥିତି ଏବଂ ସ୍ଥିରତା ତଥା ପ୍ରଳୟର ମୂଳ ଉତ୍ସ ହେଉଛନ୍ତି ମାତୃଶକ୍ତି। ତନ୍ମଧ୍ୟରୁ ଆଧ୍ୟାତ୍ମିକ ଶକ୍ତି ଅନ୍ୟତମ। ଆମେ ଏହି ଧରାପୃଷ୍ଠରେ ଏହି ଶକ୍ତିମୟୀ ମା ମାନଙ୍କୁ ବିଭିନ୍ନ ରୂପରେ ଉପାସନା କରିଥାଉ। ସେହିପରି ପାହାଡ଼ ପର୍ବତ ଘେରା ସବୁଜ ବନାନୀ ଭିତରେ ରହିଛନ୍ତି ମା ବିଲେଇଶୁଣୀ। ଏହା ଢେ଼ଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କୁଟୁରିଆ ଗାଁରେ ଅବସ୍ଥିତ। କେଉଁ ଆଦିମ କାଳରୁ ଏଠାରେ ପୂଜା ପାଇ ଆସୁଛନ୍ତି ମା ବିଲେଇଶୁଣୀ। ଏଠାରେ ଯିଏ ଯାହା ମାନସିକ କରି ଦେବୀ ମାଙ୍କୁ ଡାକେ, ତାର ମାନସିକ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ପର୍ଯ୍ୟଟନସ୍ଥଳୀ ଏବଂ ମନ୍ଦିରଗୁଡ଼ିକର ବିକାଶ ଦିଗରେ ସରକାର ଯୋଜନା ପ୍ରଣୟନ କରୁଛନ୍ତି। ଲୋକଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ପ୍ରତ୍ୟକ୍ଷ ଦେବୀ ମା ବିଲେଇଶୁଣୀ ଶକ୍ତି ପୀଠକୁ ଏକ ପର୍ଯ୍ୟଟନ ସ୍ଥଳ ଭାବେ ମାନ୍ୟତା ଦେଇ ସରକାର ଉପଯୁକ୍ତ ପଦକ୍ଷେପ ନେବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।
ବହୁତ ଲୋକ କହିଛନ୍ତି, ହଜାର ଲୋକ ଆଜି ଏଇପାଳି ପୂଜା ବି।